ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଅଛି। ଚଳିତ ବର୍ଷ 51ତମ ଶାରଦୀୟ ଯାତ୍ରା ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଉପଲକ୍ଷେ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଶନିବାର ମଧ୍ୟ ରାତ୍ରିରୁ ବିରାଟ ଶୋଭାଯାତ୍ରାରେ ମା ଅସ୍ଥାୟୀ ମଣ୍ଡପକୁ ଆସିବେ। ଏହିଠାରେ 9 ଦିନ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହେବ। ଏହାପରେ ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦିଗପହଣ୍ଡିର ସମସ୍ତ ଗଳିକନ୍ଦିରେ ମା ଦୁର୍ଗା ଦେବୀଙ୍କ ପୂଜା ମହାସମାରୋହରେ ପାଳିତ ହେଉଅଛି। ଏନେଇ ସବୁ ପ୍ରକାର ସାଜସଜା ସରିଲାଣି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମଣ୍ଡପଠାରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ମେଲୋଡ଼ି, ପ୍ରହ୍ଲାଦ ନାଟକ, ବାଦ ନାଚ, ଗୁଲା ନାଚ, ଭାରତ ଲୀଳା, ଭଜନ ସମାରୋହ, ରାମାୟଣ, ସାମାଜିକ ନାଟକ, ଡ୍ୟାନ୍ସ ଗ୍ରୁପ୍ ଭଳି ନାଟକ ପରିବେଷଣ ହେବା ପାଇଁ ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି।